ସବୁ ଚାଷୀମାନଙ୍କୁ ନମସ୍କାର। ମୋ ନାଁ ସମରଜିତ ସାହୁ, ଆଇପିଏଲ୍ ବାୟୋଲୋଜିକାଲରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ଯେମିତିକି ଆମେ ପଛ ଭିଡ଼ିଓରେ ଜାଣିଲେ କି ଆମର ଟମାଟୋ ଗଛରେ ଯଦି ପତ୍ର ଯେମିତି ଭାବରେ ଶୁଖି ଯାଉଛି କି ତାର ପତ୍ରର ହଳଦିଆ ପଡ଼ିଯାଉଛି କି କଳା କଳା ଦାଗ ଲାଗିଯାଉଛି, ତ ସେଇଟାକୁ ଆମେ କେମିତି ବଞ୍ଚେଇବା, ଆମର ଗଛକୁ ଆମେ କେମିତି ତାର ସମାଧାନ କରିବା, ଆମେ ପଛ ଭିଡ଼ିଓରେ ଦେଖିଲେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଯେମିତି ଟମାଟୋ ଯଦି ଆମେ ଚାଷ କରୁଛେ, ଟମାଟୋ ଚାଷର ସବୁଠୁ ବଡ଼ ଯୋଉଟା ପୋକ ଲାଗେ, ସେଇଟା ଆମର ଯୋଉଟା ଫଳରେ ଲାଗିଥାଏ, ଯୋଉଟାକୁ ଆମେ ଫ୍ରୁଟ୍ ବୋରର ବୋଲି କୁହନ୍ତି। ତ ଏଇ ଫ୍ରୁଟ୍ ବୋରର ଯୋଉ ଆମ ଫଳରେ ଲାଗିଥାଏ, ଯୋଉ ଫଳକୁ କଣା କରିଦିଏ, ସେଇଟାକୁ ଆମେ କେମିତି ବଞ୍ଚେଇବା, ଆମେ ଏହି ଭିଡ଼ିଓରେ ଜାଣିବା। ଆପଣ ଦେଖୁଥିବେ ଟମାଟୋରେ, ଦେଖନ୍ତୁ ଆପଣ ଯୋଉ ଫଳ ମାନେ ଯୋଉ ଫଳରେ ଯୋଉଟା କଣା କରିଦିଏ, ତ ଯୋଉଟାକୁ ଫ୍ରୁଟ୍ ବୋରର କହନ୍ତି, ଏମିତି ଫଳରେ କଣା କରିଦେଇକି ଭିତରେ ତାକୁ ପୁରା ଖାଲି କରିଦିଏ। ଭିତରେ ପୁରା ଖାଇକି ତାକୁ ଖାଲି କରିଦିଅନ୍ତି ଆଉ ସଢ଼େଇ ଦିଅନ୍ତି ତାକୁ। ଦେଖନ୍ତୁ, ଭିତରେ पूरा अंदर खाली हो गया है, अंदर पूरा ये खाली कर दिया है। ये देख, ଏଇଟା ଦେଖିପାରୁଥିବେ ଆପଣ। ତ ଏଇଟା ବି ଦେଖନ୍ତୁ, ଏଇଠି ବି ପୁରା ଖାଇକି ଏମାନେ ଏ ଦେଖିପାରୁଥିବେ ଆପଣ, ଏଇଠି ପୋକକୁ ଦେଖିପାରୁଥିବେ ଆପଣ, ଏଇଠି ପୋକ। ତ ଏଇ ଯୋଉ ଫଳ ଛେଦକ କହନ୍ତି ୟା ଫିର ଆମର ଫ୍ରୁଟ ବୋରର କହନ୍ତି, ଯୋଉଟାକୁ ଫଳକୁ କଣା କରିକି ପୁରା ଭିତରେ ଖାଇକି ତାକୁ ପଚେଇକି ସଢେଇ ଦିଏ, ତ ସେଇଟା ହଉଛି ସବୁଠୁ ଗୋଟେ ବଡ ଆମର ଯୋଉଟା ଇନସେକ୍ଟ ଲାଗିଥାଏ, ଯୋଉଟା ରୋଗ ପୋକ ଲାଗିଥାଏ। ତ ସେଇଟାକୁ ଆମେ କେମିତି କଣ୍ଟ୍ରୋଲ କରିବା? ମାର୍କେଟରେ ବହୁତ ସାରା କେମିକାଲ ମିଳୁଥିବ, ସେଟାକୁ ଆପଣ ୟୁଜ୍ କରିପାରିବେ, ମାନେ କରୁଥିବେ। ତ ବାୟୋଲୋଜିକାଲରେ ଆମେ ଯଦି ଜାଣିବା, ତ ବାୟୋଲୋଜିକାଲରେ ଆମ ପାଖରେ ଅଛି ବିଭେରିଆ ବେସିଆନା। ମାର୍କେଟରେ ବହୁତ ସାରା ବିଭେରିଆ ବେସିଆନା ମିଳିପାରିବ। ତ ସେଇଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେତିକି ଆପଣ ଯୋଉ ଫଳ ଛେଦକ ଯୋଉଟା କହନ୍ତି, ଯୋଉଟା ଫ୍ରୁଟ ବୋରର ଲାଗିଥାଏ, ତ ସେଇଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ନିମ୍ ଅଏଲର ବ୍ୟବହାର କରିବା ବହୁତ ଜରୁରୀ। କାହିଁକି କରିବା ଜରୁରୀ? ଆପଣ କୌଣସି ବି ରୋଗ ପୋକ ପାଇଁ ଆପଣ କୌଣସି ବି କେମିକାଲରେ ୟୁଜ୍ ସ୍ପ୍ରେ କରନ୍ତୁ କି ବାୟୋଲୋଜିକାଲରେ ବି କିଛି ବି ଔଷଧ ୟୁଜ୍ କରନ୍ତୁ, ତ ସେଇଟାକୁ ନିମ୍ ଅଏଲ ଯଦି ତା ସାଙ୍ଗରେ ମିଶାଇକି ଆପଣ ଦଉଛନ୍ତି, ନିମ୍ ଅଏଲ ମେନ୍ କଣ କରେ, ଆମର ଯୋଉଟା ଯେତିକି ଲାଇଫ ସାଇକେଲ ଥାଏ ତାର, ଯେତିକି ତାର ଯେମିତି ଅଣ୍ଡାରୁ ସେ ରୋଗ ପୋକ ହେଇଥାଏ, ତ ସେଇ ଅଣ୍ଡାଟାକୁ ସେ ମାରିଦିଏ। ତ ଅଣ୍ଡାରୁ ସେ ଆଉ ନେକ୍ସଟ ଆଗ ଷ୍ଟେଜକୁ ବଢି ପାରେନି। ତ ସେଇଟାକୁ ଆମେ ରୋକିବା ପାଇଁ ହେଲେ ଆମକୁ ନିମ୍ ଅଏଲର ନିହାତି ବ୍ୟବହାର କରିବା ଉଚିତ। ତ ଆପଣ ବି ନିମ୍ ଅଏଲର ବ୍ୟବହାର କରନ୍ତୁ। ଯେମିତିକି ମୁଁ କହିଲି, ଆମର ଯଦି ମୁଁ କହିବି ଆମର କମ୍ପାନୀର ଯୋଉ ବିଭେରିଆ ବେସିଆନା କହିଲି, ସେ ଔଷଧ ନାଁର ଆମର ଦମନ ବୋଲି ନାଁରେ ଆସେ, ଯୋଉଟା କି ଆପଣ ୟୁଜ୍ କରିପାରିବେ। ଏଇ ଯୋଉ ଆମର ଫଳକୁ କଣା କରିଦେଇକି ଯୋଉଟା ଆମର ନଷ୍ଟ କରିଦିଏ, କାରଣ ଇଏଟା ୱାନ୍ସ ଆପଣ ଯଦି ଥରେ ଲାଗିଗଲା, ଏଇଟା ଆପଣଙ୍କର 30ରୁ 40% ଫସଲକୁ ନଷ୍ଟ କରିଦବ। ତ ଏଟାକୁ ଷ୍ଟାର୍ଟିଂରୁ ଆପଣ ଯଦି ୟୁଜ୍ କରୁଛନ୍ତି, ଦମନ ଆଉ ନିମ୍ ଅଏଲ ଏଇ ଦୁଇଟା ଯାକର ମିକ୍ସରେ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ମିଳିବ। ବାକି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇ ଭିଡ଼ିଓରେ ଆସିଥିବାରୁ। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।